ଆଜି ଓଡ଼ିଆ ସାହିତ୍ୟ ଜଗତର ଅମର ସାଧକ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପବିତ୍ର ଜୟନ୍ତୀ। ଏହି ଅବସରରେ ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସୀମିତ ସୁଯୋଗ ତଥା ପ୍ରତିକୂଳ ପରିସ୍ଥିତି ଭିତରେ ମଧ୍ୟ ଓଡ଼ିଆ ଭାଷା ସାହିତ୍ୟ ଅନନ୍ୟ ରୂପକାର ସ୍ୱଭାବ କବି ଗଙ୍ଗାଧର ମେହେର ତପସ୍ୱିନୀ, ପ୍ରଣୟ ବଲ୍ଲରୀ ଓ ଇନ୍ଦୁମତୀ ଭଳି କାବ୍ୟ ରଚନା କରି ଓଡ଼ିଆ ସାହିତ୍ୟକୁ ସେ ରୁଦ୍ଧିମନ୍ତ କରିପାରିଛନ୍ତି। ଗଙ୍ଗାଧରଙ୍କର କାଳଜୟୀ ସୃଷ୍ଟିରାଜି ଆମ ଓଡ଼ିଆ ଅସ୍ମିତା ଓ ଜାତୀୟ ଚେତନାର ଏକ ମହାନ ପ୍ରତୀକ। ତାଙ୍କର ପ୍ରକୃତିପ୍ରେମୀ ଓ ମାନବବାଦୀ ସାହିତ୍ୟ ଆଜି ବି ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟକୁ ସ୍ପର୍ଶ କରେ। ତାଙ୍କର ସାହିତ୍ୟକୃତି ଆମ ପାଇଁ କେବଳ ଅତୀତର ସମ୍ପଦ ନୁହେଁ, ବରଂ ଏହା ବର୍ତ୍ତମାନ ଏବଂ ଭବିଷ୍ୟତ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଆମ ଯୁବପିଢ଼ିଙ୍କର ପାଇଁ ମଧ୍ୟ ମାର୍ଗଦର୍ଶକ ହିସାବରେ ନିଶ୍ଚିତ ଭାବରେ ଏହାର ସ୍ୱତନ୍ତ୍ରତା ରହିବ। ସେଇଭଳି ନାରୀ ସଶକ୍ତିକରଣ ଓ ଓଡ଼ିଶାର ସାମାଜିକ ରାଜନୈତିକ ଜାଗରଣର ପ୍ରତୀକ ସ୍ୱାଧୀନତା ସଂଗ୍ରାମୀ ସାରଳା ଦେବୀଙ୍କର ଆଜି ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିର ଆଜି ଆମର ଏଇ ବିଧାନସଭାର ସାମ୍ନାରେ ଉନ୍ମୋଚନ କରାଯାଇଛି। ସାରଳା ଦେବୀ ଓଡ଼ିଶାର କେବଳ ଜଣେ ମହିଳା, କେବଳ ବିଧାୟିକା ନଥିଲେ। ସ୍ୱାଧୀନତା ସଂଗ୍ରାମ ଓ ମହିଳା ଅଧିକାର ପ୍ରଦାନ କ୍ଷେତ୍ରରେ ତାଙ୍କର ଅବଦାନ ଓଡ଼ିଶା ପାଇଁ ଅତୁଳନୀୟ ଥିଲା। ମହାତ୍ମା ଗାନ୍ଧୀଙ୍କର ଆହ୍ୱାନରେ ସେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର ନେତୃତ୍ୱ ମଧ୍ୟ ନେଇଥିଲେ। ଗାନ୍ଧିଜୀଙ୍କର ପ୍ରତ୍ୟେକ ସତ୍ୟାଗ୍ରହରେ ତାଙ୍କର ଭୂମିକା ସକ୍ରିୟ ଥିଲା। ସେଥିପାଇଁ ସେ ଅନେକ ଥର କାରାବରଣ ମଧ୍ୟ କରିଥିଲେ। ବିଧାୟିକା ଭାବେ ବିଧାନସଭା ଗୃହରେ ନାରୀ ଶିକ୍ଷା, ବିଧବା ପୁନର୍ବିବାହ ଓ ମହିଳାଙ୍କର ସାମାଜିକ ସୁରକ୍ଷା ପାଇଁ ସେ ଆଣିଥିବା ପ୍ରସ୍ତାବ ଗୁଡ଼ିକ ଆଜି ମଧ୍ୟ ଆମ ସମସ୍ତଙ୍କର ପାଇଁ, ଓଡ଼ିଶା ପାଇଁ ଏକ ପଥପ୍ରଦର୍ଶକ ହିସାବରେ ଦର୍ଶାଯାଇଛି। ସାରଳା ଦେବୀଙ୍କ ପରି ମହାନ ବିପ୍ଳବୀ, ତାଙ୍କର ତ୍ୟାଗ ଓ ସେବା ମନୋଭାବ ଆମକୁ ସଦାସର୍ବଦା ନିଷ୍ଠାର ସହ ଜନସେବା କରିବାକୁ ଏ ପ୍ରେରଣା ଯୋଗାଇ ଆସୁଅଛି। ଓଡ଼ିଶା ମାଟିର ଏହି ଦୁଇ ମହାନ ବିଭୂତିଙ୍କର ଦେଶପ୍ରେମ, ସାହିତ୍ୟ ସାଧନା ଓ ସାମାଜିକ ଅଙ୍ଗୀକାରବଦ୍ଧତା ଆମ ସମସ୍ତଙ୍କର ପାଇଁ ପ୍ରେରଣା ହୋଇ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ରହିବ ଏବଂ ସମୃଦ୍ଧ ଓଡ଼ିଶା ନିର୍ମାଣରେ ତାଙ୍କର ଏ ପ୍ରେରଣା, ତାଙ୍କର ଇଏ ସଦ୍ଭାବନା ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା ବନାଇବାରେ ସହାୟକ ହେବ।